ସରକାର ତରଫରୁ ଏବେ ବହୁତ ବଡ଼ ଅପଡେଟ୍ଟେ ଆସିଯାଇଛେ। ଆଉ ଇ କାମଟା ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ କରବାର ନିହାତି ଦରକାର। ଆପଣମାନେ ସମସ୍ତେ ଜାଣିଛନ୍, ସିଏମ୍ କିଷାନ ହଉଛେ ଆମର ଓଡ଼ିଶାର ଯୋଜନା ଏ, ଯେ ଯୋଜନା ମାଧ୍ୟମରେ କି ପ୍ରତ୍ୟେକ ବର୍ଷ ଆମର ଚାଷୀ ଭାଇମାନକେ 4000 ଟଙ୍କା ଲେଖା ମିଲୁଛେ। ଗୋଟେ ହେଲା ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପରବ ନେ, ଆଉ ଗୋଟେ ରହେଲା ଆମର ଅକ୍ଷୟ ତୃତୀୟା ନେ। ମାନେ ବର୍ଷକେ ଦୁଇଥର ପାଉଛନ୍ ଆପଣ 2-2 ହଜାର କରି 4000। ତ ସରକାର ଏବେ ନୂଆ ନିୟମଟେ ଆନିଛନ୍। ନୂଆ ସରକାର ଆଇଲା ପରେ ଆପଣ ବିଶ୍ୱାସ ନାଇଁ କରନ୍ ଆଜ୍ଞା, ହୀରାକୁଦର ବିଜଲି ବତି ମନ କଲେ ଘାଇ ଯାଇସି। ଯେନ୍ ଦିନୁ ଇ ନୂଆ ସରକାର ଆସଲେ ଆଜ୍ଞା, ସେଦିନୁ ଚାଷୀ ଘାଣ୍ଟି ହେଇ ହିଁ ମରସି ଆଜ୍ଞା। ଆପଣ ବିଶ୍ୱାସ ନାଇଁ ଥିବା ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରନ୍, ଯେତେବେଲେ ଜଣେ ଚାଷୀ ଚାଷ କାମ କରୁଛେ ଆଜ୍ଞା, ମଣ୍ଡିରେ ଧାନ ବିକଲା ସମୟରେ 8 କେଜି, 7 କେଜି, 10 କେଜି ପତେ କଟେଇ ହେଇକରି ବିକୁଛେ ଆଜ୍ଞା। କିନ୍ତୁ ଚାଷୀକେ କେତେବେଲେ ବି ଶାନ୍ତି ନାଇଁ ନା। ଚାକରିଆ ଜୀବନ ବଢ଼ିଆ ଅଛେ, ନେତା ମନ୍ତ୍ରୀ ଜୀବନ ବଢ଼ିଆ ଅଛେ, ତାଙ୍କର ଦରମା ଫିକ୍ସ ରହୁଛେ, କିନ୍ତୁ ଚାଷୀକେ ସେ ଭଳିଆ ସୁବିଧା ନାଇଁନ, ଆର୍ ଆଗାମୀ ଦିନରେ ନେଇ ପୁନି ହୁଏ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍। ଆଉ ସରକାର ତରଫରୁ ଟଙ୍କା 2000 ଦଉଛେ କି ନାଇଁ ଦେବା, କିନ୍ତୁ ଚାଷୀ ସବୁବେଲେ ଘାଣ୍ଟି ହେଇକରି ମରୁଛେ। ଆର୍ ଏବେ ଯେନ୍ ସରକାର ତରଫରୁ ଯେନ୍ ନିୟମଟା କରାଯାଇଛେ, ସମସ୍ତ ଚାଷୀ ଭାଇମାନେ ଏଇ କାମଟା କରବାର ନିହାତି ଦରକାର। ଆଉ ଏଇ ବିଷୟରେ ଦେଖୁନ୍, ଆପଣକେ ମୁଇଁ ବତାବି, ଆର୍ ଆପଣମାନେ ନିହାତି ଏଇ କାମଟା କରବେ। ଆଉ ଯଦି ବି କରିଛନ୍ ନା ବୋଇଲେ ଆପଣମାନେ ନିଜେ କେନ୍ତା ମୋବାଇଲରେ ଚେକ୍ କରବେ, ସେ ସବୁ ଡିଟେଲଟା ଆପଣକେ ଶିଖାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍ ଆଉ ଆରାମସେ ଜାନନ୍ ଆଜ୍ଞା। ମୋର୍ ଜୀବନ ଥିଲା ପତେ ମୁଇଁ ଆପଣକେ ଗୋଟେ ଗୋଟେ କରି ଶିଖାବି, ଯେତ୍କି ମୋର୍ ନଲେଜ ଅଛେ, ଯେତ୍କି ମୁଇଁ ଜାନିଛେଁ, ଯେତ୍କି ମୁଇଁ ଶିଖିଛେଁ। ମୋର୍ କାମ ହେଲା ମୁଇଁ ଆପଣକେ ଶିଖାବି, ଆପଣମାନଙ୍କର କାମ ହେଲା ଆପଣମାନେ ଶିଖିକରି ଗଭର୍ଣ୍ଣମେଣ୍ଟରୁ ଦୁଇ ପଇସା ପାଇପାରବେ। ତ ସରକାରର କହେବା ହିସାବରେ ଯେତେ ବି ଆମର ଚାଷୀମାନେ ଅଛନ୍, ସମସ୍ତେ ଆଗରୁ ବି ଆମେ ଭିଡ଼ିଓ ବନେଇଛୁ ଫାର୍ମର ରେଜିଷ୍ଟ୍ରି କର ବୋଲିକରି। ଫାର୍ମର ରେଜିଷ୍ଟ୍ରି ବା ଏଗ୍ରିଷ୍ଟକ୍, ଏଗ୍ରିଷ୍ଟକ୍ରେ ଆପଣ ଯେନ୍ ପ୍ଲଟ୍ଟା ଦେଇଛନ୍, କୃଷକ ଓଡ଼ିଶା ପୋର୍ଟାଲରେ ସେ ପ୍ଲଟ୍ଟା ଦେବା ନିହାତି ଜରୁରୀ। ମାନେ କହେବାକେ ଗଲେ ଆପଣ ଦେଖିପାରୁଛନ୍ ସ୍କ୍ରିନ୍ ସାମ୍ନାରେ ଯେ ଫାର୍ମର ରେଜିଷ୍ଟ୍ରି is mandatory. ମାନେ ଫାର୍ମର ରେଜିଷ୍ଟ୍ରି କଲା ସମୟରେ ଯେନ୍ ପ୍ଲଟ୍ ଦେଇଛନ୍ ଆଉ କୃଷକ ଓଡ଼ିଶା ପୋର୍ଟାଲରେ ଯେନ୍ ପ୍ଲଟ୍ ଦେଇଛନ୍, ସେ ଦୁଇଟା ପ୍ଲଟ୍ଟା ଆପଣଙ୍କର ସମାନ ରହିବା କଥା। ଯଦି ଅଲଗା ଅଲଗା ରହୁଛେ ବୋଇଲେ ଆପଣକେ ସିଏମ୍ କିଷାନ ପଇସା ଆସବାରେ ଆପଣକେ ଅସୁବିଧା ହେବା, ଏନ୍ତା କି ପିଏମ୍ କିଷାନରେ ବି ଆପଣକେ ଅସୁବିଧା ହେବା। ତ ସେଥିଲାଗି ଆପଣ ଯେନ୍ ଏଗ୍ରିଷ୍ଟକ୍ କରିଛନ୍ ବା ଫାର୍ମର ଆଇଡି ଯେନ୍ କରିଛନ୍, ତ ସେଇଟା ଆପଣକେ ସମାନ ରହିବା ଦରକାର। ତ ଆପଣମାନେ କେନ୍ତା ଚେକ୍ କରବେ ଆଉ ଆପଣଙ୍କର ସମାନ ଅଛି କି ନାଇଁନ, ମୁଇଁ ଆପଣକେ ଗୋଟେ ଗୋଟେ ବତାବି। ପହିଲା କାମଟେ ଦେଖୁନ୍, ଆପଣ କାଁ କରବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ, odfr.agristack.gov.in। ଏଟା ହଉଛେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ଏ। ଇନେ ଦେଖୁନ୍, ଆପଣ ସିଲେକ୍ଟ କରବେ। ତ ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ପୁରା ତଲକେ ପଳେଇ ଆସବେ। ତଲକେ ଆସଲା ପରେ ଦେଖୁନ୍, ଇନେ ପଳେଇ ଆସବା। ତ ମନେ ରଖୁନ୍ ଆଜ୍ଞା, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଲା ଆମର ଯେନ୍ ଚାଷୀ ଭାଇମାନେ ଅଛନ୍, ଯେନ୍ ମାନେ କି ନିଜରଟା ନିଜେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ଲାଗି ସୁବିଧା ଦିଆଯାଇଛେ। ତ ଯେତେବେଲେ ଆପଣମାନେ କରିଥିଲେ, କାଁ କରିଥିଲେ ନା, ଅଫିସିଆଲି ଗୋଟେ ଦେଇଛେ ଆଉ ଗୋଟେ ଫାର୍ମର ଦେଇଛେ। ତ ଇନେ ଫାର୍ମରରେ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଦେଖୁନ୍, ଯେନ୍ମାନେ କି ନିଜରଟା ନିଜେ ରେଜିଷ୍ଟ୍ରେସନ କରିକି ଫାର୍ମର ଆଇଡି କରିଥିଲେ, ସେମାନେ କାଁ କରିବେ, ନିଜର ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ଦେଇକରି ତାପରେ ଲଗ୍ଇନ୍ କରି ଆପଣ ଡିଟେଲଟା ଚେକ୍ କରିପାରବେ। କିମ୍ବା ଆପଣ ସିଏସସି ସେଣ୍ଟରରେ କରିଛନ୍ କି ଆପଣ କାଣା ବୋଲସନ୍ ଆମର ଭିଡବ୍ଲ୍ୟୁ ପାଖେ କରିଛନ୍ କିମ୍ବା ଅଲଗା କୌଣସି ଲୋକର ପାଖେ କରିଛନ୍ ବୋଇଲେ ଆପଣ କାଁ କରବେ, ସିଏସସି ସେଣ୍ଟରନେ ଆପଣ ଚେକ୍ କରିପାରବେ ଆପଣଙ୍କର କେନ୍ କେନ୍ ପ୍ଲଟ୍ଟା ଯେନେ ଫାର୍ମର ରେଜିଷ୍ଟ୍ରି କରିଛନ୍। ପହିଲା ଆମେ ଜାନମା ଯେ ଆପଣଙ୍କର ଏପ୍ରୁଭ୍ ଅଛେ କି ନାଇଁନ। ଏପ୍ରୁଭ୍ ଅଛେ କି ନାଇଁ ଜାନବା ଲାଗି ହେଲେ ଦେଖୁନ୍, ଇନେ ଚେକ୍ your enrolment status. ତ ଇନେ ଆପଣ ପହିଲା ସିଲେକ୍ଟ କରବେ ଯେ ଆପଣ କେନ୍ଟା ଅଛେ। ଇନେ ଆପଣ ଆଧାର ନମ୍ବର ଦେବେ ଆଉ ଇନେ ସର୍ଚ୍ଚ ଅପସନରେ ଚେକ୍ କଲେ ଆପଣଙ୍କର ଡିଟେଲ ଜଣା ପଡ଼ବା। ଆପଣ ସ୍କ୍ରିନ୍ ସାମନେ ଦେଖିପାରୁଛନ୍ ଯେ ମୋରଟା ଯେନ୍ଟାକି ଏପ୍ରୁଭ୍ ହେଇଛେ, ମୋର୍ ନାଁ ଲେଖା ହେଇଛେ, ଏପ୍ରୁଭ୍ ସବୁ ଡିଟେଲ ଅଛେ। ଏନ୍ତା ଡିଟେଲ ଚେକ୍ କରିପାରବେ। ତାପରେ କେତେ ତାରିଖ ଦିନ ହେଇଥିଲା, କାଣା ହେଇଥିଲା, ସବୁ ଡିଟେଲଟା ଇନେ ଗୋଟେ ଗୋଟେ ହେଇଛେ। କଥା ଦେଖୁନ୍, ଆପଣମାନେ ଯଦି ସିଏସସି ନେ କରିଛନ୍ କିମ୍ବା ଭିଡବ୍ଲ୍ୟୁ ପାଖେ ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିଛନ୍ ବୋଲେ ଆପଣଙ୍କର କେନ୍ କେନ୍ ପ୍ଲଟ୍ ସେ ଭିଡବ୍ଲ୍ୟୁ ଆଜ୍ଞା ଆପଣ ଦେଇଛନ୍ କି ଆପଣ ଯେନ୍ ସିଏସସି ସେଣ୍ଟର ନେ କରିଥିଲେ, ସେ ସିଏସସି ବାଲା କେନ୍ କେନ୍ ପ୍ଲଟ୍ ଦେଇଛେ, ସେ ପ୍ଲଟ୍ ମାନେ ବି ଜାନବା ଲାଗି ଚାହୁଁଛନ୍ ବୋଲେ ଇନେ କାଁ କରବେ, ଲଗ୍ଇନ୍ ୱିଥ୍ ସିଏସସି, ମାନେ ଯେନ୍ମାନଙ୍କର ସିଏସସି ଆଇଡି ଅଛେ ସେମାନେ ଚେକ୍ କରିପାରବେ। କିମ୍ବା ଆପଣ ନିକଟ ଗାଁରେ ଯାଇକରି ବି ସିଏସସି ସେଣ୍ଟର କହିବା ବୋଲେ, ବାବୁରେ ପୁତା ଧନ, ମୋରଟା ଟିକେ ଚେକ୍ କରିଦେ ଆଡ଼େ ବୁଆ, ମୁଇଁ ସିଏମ୍ କିଷାନର ଯେନ୍ ଫାର୍ମର ରେଜିଷ୍ଟ୍ରି କରିଥିଲି, ହେ ଟେକ୍ନିକାଲ ସୂର୍ଯ୍ୟ 01 କହୁଥିଲା, ହେ ଭିଡ଼ିଓ କହୁଥିଲା, ଦେଖ ତ ଏଇଟା ଟିକେ ବୋଲି ଏତ୍କି ଖାଲି କହିବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯଦି ଚୌକି ଗୋଟେ ପାରି କରି ଯଦି ନେଇ କହିଦେବା ବୋଇଲେ ମୁଇଁ ନେଇ କହିଥାଏ ଆପଣକେ ଆଜ୍ଞା। ଆପଣ ବିଶ୍ୱାସ ନାଇଁ ଲାଗୁଛି ବୋଲେ ଖାତା ଗୋଟେ ଲେଖିକି ରଖିଥ ଆର୍ ହୁଲୁ ହୁଲି ଗୋଟେ ଟାଟକୁନାନ ବସିକରି ଦିଅ। ଯେହେତୁ ଆଜ୍ଞା ମୋର୍ ପାଖେ ସିଏସସି ଆଇଡି ଅଛେ, ତ ସେଥିଲାଗି ମୋର୍ ସିଏସସି ଆଇଡି ଦେଇକରି ମୁଇଁ ଏଇଟା ଲଗ୍ଇନ୍ କରିଦେଉଛେ ଆପଣଙ୍କ ସାମ୍ନାରେ। ଦେଖୁନ୍, ମୋର୍ ସିଏସସି ଆଇଡିଟା ମୁଇଁ ଇନେ ଲଗ୍ଇନ୍ କରିଦେବି। ଲଗ୍ଇନ୍ କରିଦେଲା ପରେ ଆମକେ ଟିକେ ଏଇଟା ୱେଟ୍ କରା ପଡ଼ବା। ୱେଟ୍ କଲା ପରେ ଦେଖୁନ୍, ଇନେ ଆପଣଙ୍କର ସିଏସସି ଆଇଡି ନମ୍ବରଟା ଯେନ୍ଟାକି ଇ ତରାନ ଦିଶିଯିବା। ଦିଶିଲା ପରେ ଆପଣ କାଇଁ କରବେ, ଇନେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟା ଇ ଜାଗାନ ଆପଣ ସିଲେକ୍ଟ କରବେ। ଆଧାର ନମ୍ବର ଦେଲା ପରେ ଲେଖା ହେଇଛେ, ଆଧାର ନମ୍ବର ଦେଲା ପରେ "Please enter a valid Aadhaar number" ଯେନ୍ଟା ଦଉଛେ, ତ ଇନେ ଆଧାର ନମ୍ବର ଦେଇକରି ଇନେ କ୍ଲିକ୍ କରିଦେଲେ ଆପଣଙ୍କର ଡିଟେଲ୍ ଜଣା ପଡ଼ବା। ଯେତେବେଲେ ଆପଣମାନେ ଚେକ୍ କରୁଛନ୍ ଆଜ୍ଞା, ପହଲା ଇନେ ଆପଣଙ୍କର ଦେଖୁନ୍ ଫାର୍ମର ଆଇଡି ଲେଖା ହେବା, ଏପ୍ରୁଭ୍ ଲେଖା ହେଇଛେ। ତ ଇନେ ଦେଖୁନ୍, ଆପଣ କାଏଁ କରବେ, ଇନେ ରେଷ୍ଟ ଫର୍ ନ୍ୟୁ ଏଣ୍ଟ୍ରିରେ ଭୁଲରେ ବି ଆପଣ କ୍ଲିକ୍ ନାଇଁ କରବେ। ଆପଣକେ ମୁଇଁ ବତେଇ ଦଉଛେ ଆପଣ ସୁବିଧା ଲାଗି। ଦେଖୁନ୍, ଇନେ ଆପଣ କାଏଁ କରବେ, ଶୋ ଫାର୍ମର ଡିଟେଲ୍, ତ ଇନେ ହିଁ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ସବୁ ଫାର୍ମର ଆଇଡି ନମ୍ବର, ସବୁ ଡିଟେଲଟା ଗୋଟେ ଗୋଟେ ପଲେଇ ଆସବା। ତଲକେ ତଲ, ତଲକେ ତଲ ପଲେଇ ଆସବେ, ତଲକେ ତଲ ସବୁ ପଲେଇ ଆସବେ। ଆପଣଙ୍କର ନାଁ, ଗାଁ, ଆଡ୍ରେସ୍, ସବୁ ଡିଟେଲଟା ପଲେଇ ଆସବା। ପୁରା ତଲକେ ପଲେଇ ଆସବେ। ତଲକେ ପଲେଇ ଆସଲା ପରେ ଇନେ ଲେଖା ହେଇଛେ ଦେଖୁନ୍, ଯେନ୍ଟା କି ଆପଣଙ୍କର ଲେଖା ହଉଛେ ଲ୍ୟାଣ୍ଡ ଡିଟେଲ, ଓନର ଲ୍ୟାଣ୍ଡ, ମାନେ ଇନେ ଯେନ୍ଟା କି ଆପଣ ଯେନ୍ ଜମିର ବିବରଣୀ ଦେଇଛନ୍, ସେ ସବୁ ଡିଟେଲଟା ଇନ ଆସିଯାଇଛେ। ତ ଇନେ କାଏଁ କରବେ, ତଲକେ ତଲ ଇଟା ସ୍କ୍ରୋଲ କରବେ। ଇ ଜାଗାନ କାଏଁ କରବେ ଦେଖୁନ୍, ଆପଣଙ୍କର ସର୍ଭେ ନମ୍ବର ଆସିଯିବା। ତାପରେ ଆପଣଙ୍କର ଇ ଡିଟେଲ, କେନ୍ କେନ୍ ପ୍ଲଟ୍ ଦେଇଛନ୍, କାର୍ ନାଁରେ ଜମି ଅଛେ, କେନ୍ ପଟା, ସବୁ ଡିଟେଲଟା ଇନେ ଆପଣଙ୍କର ଗୋଟେ ଗୋଟେ ଶୋ ହେଇଯିବା। ତ ଏନ୍ତା ହିସାବେ ନିଜେ ନିଜେ ଚେକ୍ କରିପାରବେ ଯେ ଆପଣ ଏଗ୍ରିଷ୍ଟକରେ କେନ୍ ଜମିଟା ଦିଆଯାଇଛେ ବୋଲି। ତ ଏଇଟା ଗୋଟେ ଗଲା, ଜାନିପାରଲେ। ଏବେ ଆସନ୍ ଗୋଟେ ଜାନମା ଯେ ଆପଣଙ୍କର ଯେନ୍ କୃଷକ ଓଡ଼ିଶାରେ ଯେନ୍ ଆପଣ ପଞ୍ଜୀକରଣଟା କରିଛନ୍, ସେଟା କେନ୍ ଜମି ପ୍ଲଟ୍ଟା ଦେଇଛେ। ତ ସେଥିଲାଗି ଆପଣ କାଏଁ କରବେ, krishakodisha.gov.in, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ ଅଛେ, ତ ଇନେ ହିଁ ଆପଣ ସିଲେକ୍ଟ କରବେ। ଆପଣ ଟିକେ ଦେଖୁଥାନ୍, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଯେହେତୁ ମୁଇଁ ଆପଣଙ୍କୁ ସବୁ କିଛି ଶିଖାବାର ଚେଷ୍ଟା କରୁଛେ, କାଏଁ ଯେ ବାରମ୍ବାର ଡବଲ ଭିଡ଼ିଓଟା ବନେଇ ନାଇଁ ପାରେ, ତ ଗୋଟେ ଭିଡ଼ିଓରେ ମୁଇଁ ଶିଖେଇଦେବି, ଯେନ୍ଟାକି ଆରାମସେ ଜାଣିପାରବେ। ଇନ ଆସଲା ପରେ ଆପଣ କାଏଁ କରବେ, ତଲକେ ତଲ ସ୍କ୍ରୋଲ କରବେ। ତଲକେ ସ୍କ୍ରୋଲ କଲା ପରେ ଇନେ ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲରେ ଆସଲା ପରେ ଇନେ ଆପଣଙ୍କର ଆଧାର ନମ୍ବରଟା ଏଣ୍ଟର କରବେ। ତାପରେ ଲଗଇନ୍ ଅପସନରେ ଆପଣଙ୍କର ସିଲେକ୍ଟ କରବେ। ଆଉ ଯେତେବେଲେ ଲଗଇନ୍ ଅପସନରେ ସିଲେକ୍ଟ କରୁଛନ୍, ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ଆପଣଙ୍କର ଲିଙ୍କ ଅଛେ, ସେ ନମ୍ବରକେ ଗୋଟେ OTP ଯିବା, ସେ OTPଟା ଇନ ଭରିଦେବେ। ତାପରେ ଆପଣଙ୍କର ଲଗଇନଟା ହେଇଯିବା ନ। ଏଇଟା ଆସିଗଲା ପରେ ଆପଣଙ୍କର କାମଟା କାଣା ରହେବା ଦେଖୁନ୍, ଆପଣଙ୍କର କାମଟା ହେଲା ଇନେ ଯେନ୍ଟାକି ଅପଡେଟ୍ ପ୍ରୋଫାଇଲ୍ ରହିଛେ। ତ ଇ ଅପଡେଟ୍ ପ୍ରୋଫାଇଲ୍କେ ଆପଣମାନେ ସିଲେକ୍ଟ କରବେ। ଯେତେବେଲେ ଆପଣମାନେ ଅପଡେଟ୍ ପ୍ରୋଫାଇଲ୍କେ ପଲେଇ ଆଉଛନ୍, ଆପଣଙ୍କର ମୋବାଇଲରେ ଟିକେ ଏଇଭଳିଆ ରହେବା। ତ ମୁଇଁ ଆପଣଙ୍କୁ କହିଦଉଛେ ଟାଇମ୍ଟା କେନ୍ ସମୟରେ କଲେ ଆପଣଙ୍କର ବହୁତ ଭଲ୍ ରହେବା। ଆପଣଙ୍କର ସମୟଟା ହେଲା ସକାଳର 6 ବଜା ଭିତରେ ଆପଣ ଯଦି କରୁଛନ୍ ବୋଲେ ଆପଣଟା ଆରାମସେ ଯେନ୍ଟାକି ୱେବସାଇଟ୍ଟା ଭଲ୍ ଚାଲୁଛେ, କାହିଁକି ସେ ସମୟରେ ଲୋକମାନେ କାମ ନାଇଁ କରୁଥାନ୍। ଏବେ ଯଦି କରୁଛନ୍ ବୋଲେ ଟିକେ ଆପଣଙ୍କର ଲେଟ୍ ହେବା, ତ ଟିକେ ଧ୍ୟାନ ଦେଇକି ଦେଖୁଥାନ୍, ଆରାମରେ ଜାନିପାରବେ। ତାପରେ ଆପଣ କାଇଁ କରବେ, ତଲକେ ପଲେଇ ଆସବେ, save and continue option select କରବେ। ତାପରେ ଏଇଟା ଦଉଛେ ୟେସ୍ ଅପସନ୍ ଆପଣ ରହୁଛେ, ତ ଇନ ହିଁ ସିଲେକ୍ଟ କରବେ। ତ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲ ଏଇଭଳିଆ ଲୋଡ଼ିଂ ନେବା, ଆଉ ଇନେ କୌଣସି ଜିନିଷ କିଛି ନାଇଁ କରବେ। ତାପରେ ଏଇଟା ଓକେ କରିଦେବେ। ଓକେ କରିଦେଇ ସାରିଲା ପରେ ଆପଣ ତଲକେ ସ୍କ୍ରୋଲ କରବେ। ତାପରେ ତଲକେ ସ୍କ୍ରୋଲ କରବେ, ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରବେ, ତାପରେ ୟେସ୍ ଅପସନରେ ୟେସ୍ କରବେ। ବାସ୍, ଏତିକି କରିଦେଲେ ତାପରେ ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା ଇହାଦେ ଗୋଟେ ଗୋଟେ କରି, ଜାଣିଛନ୍ କି ନାଇଁ? ତାପରେ କାଇଁ କରବେ, ତଲକେ ତଲ ସ୍କ୍ରୋଲ କରବେ, ଆପଣଙ୍କର ସବୁ ଡିଟେଲଟା ଇନେ ପଲେଇ ଆସବା। ତ ମନେ ରଖୁନ୍, ଯେନ୍ଟା ଆପଣମାନେ ଯେନ୍ ପଟା ଦେଇଥିଲେ, ତ ସେ ପଟାର ଖାତା ନମ୍ବରଟା ଇନେ ଆସିଯାଇଛେ। ତାପରେ ଆପଣଙ୍କର ପ୍ଲଟ୍ ନମ୍ବରଟା ବି ଇନେ ଆସିଯାଇଛେ। ତ ମନେ ରଖୁନ୍ ଆଜ୍ଞା, ଯଦି ଆପଣ ଯେତେବେଲେ ଫାର୍ମର ରେଜିଷ୍ଟ୍ରି କରୁଥିଲେ, ସେ ସମୟରେ ସେନେ ଯେନ୍ ଫାର୍ମର ରେଜିଷ୍ଟ୍ରି ଯଦି ଅଲଗା ପ୍ଲଟ୍ଟା ଅଛେ ବୋଇଲେ ସେ ପ୍ଲଟ୍ ଯେନ୍ ଆପଣ ମନେ ରଖୁନ୍, ଆପଣ ଫାର୍ମର ରେଜିଷ୍ଟ୍ରି ଯେତେବେଲେ କରିଛନ୍ ବା ଏଗ୍ରିଷ୍ଟକ୍ କରିଛନ୍, ସେନେ ଯେନ୍ ପ୍ଲଟ୍ଟା ଦେଇଛନ୍ ଆର୍ ଇନର୍ ପ୍ଲଟ୍ଟା ଯଦି ମ୍ୟାଚ୍ ନାଇଁ ହଉଛେ ବୋଇଲେ କାଏଁ କରବେ, ଫାର୍ମର ରେଜିଷ୍ଟ୍ରି କଲା ସମୟରେ ଯେନ୍ ପ୍ଲଟ୍ ଦେଇଛନ୍, ସେ ପ୍ଲଟ୍ ନମ୍ବରଟା ଇନେ ଦେଇକରି ଆପଣ ଭେରିଫାଏ କରବେ। କିନ୍ତୁ ମନେ ରଖୁନ୍, ଯେତେବେଲେ ଆପଣମାନେ ଭେରିଫାଏ କରୁଛନ୍, ଭେରିଫାଏ କଲା ସମୟାନେ ଆପଣ ଗୋଟେ କଥା ମନେ ରଖିବେ, ଡେଟ୍ ଅଫ୍ ମ୍ୟୁଟେସନ୍, ଇ ଡେଟ୍ଟା ଯେନ୍ଟାକି ଆପଣ ଚେଞ୍ଜ ନାଇଁ କରବେ ଆଜ୍ଞା। ତ ମନେ ରଖୁନ୍, କେତେ ମସିହାରେ ରହବା କଥା? 2019ରୁ ସିଆଡ଼କେ ରହବା କଥା, ଯେନ୍ଟାକି ଆପଣ 2015, 2014, 2017, 2010, 2007 ଇ ମସିହା ମନେ ଦେବେ। ଆଉ 2020, 2023, 2024 ଦଉଛନ୍ ବୋଇଲେ ଆପଣ ଟୋଟାଲ CM କିଷାନ ପଇସା ନାଇଁ ପାଉନ୍ କି PM କିଷାନ ବି ନାଇଁ ପାଉନ୍। ତ ସେଥିଲାଗି ଆପଣ ଇ ଡେଟ୍ଟା ଚେଞ୍ଜ ଚାଞ୍ଜ ନାଇଁ କରବେ। ଯଦି ଆପଣ ମ୍ୟୁଟେସନ୍ ଡେଟ୍ ଯଦି ଚେଞ୍ଜ ହେଇଗଲା ବୋଇଲେ ଆଗାମୀ ଦିନରେ CM କିଷାନର ବି ନାଁଟା କଟିଯିବେ। ତ ମନେ ରଖୁନ୍ ଆଜ୍ଞା, ଆପଣ ଆଜି ନିହାତି ଭାବରେ ବୁଝିପାରିଥିବେ ଯେ ଆପଣ କେନ୍ କେନ୍ ପ୍ଲଟ୍ କେନ୍ କେନ୍ ଜାଗାନ ଅଛେ, ସେଟା ଆପଣ ଆରାମସେ ଜାନିପାରିଲେ। ତ ଏଇ ଭିଡ଼ିଓକେ ଆପଣମାନେ ସମସ୍ତ ଚାଷୀମାନଙ୍କ ପାଖେ ସେୟାର କରିଦିଅନ୍, ଯେତେ ବି ଆମର ଗାଁ ଗହଳି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଜାନିପାରବେ ଆଉ ସରକାରର ସୁବିଧା ଆପଣମାନେ ପାଇପାରବେ। ତ ସେଥିଲାଗି ସଠିକ୍ ଚ୍ୟାନେଲ୍ ଦେଖୁଛନ୍ ମିସ୍କେ ସଠିକ୍ ଖବର ହିଁ ଆପଣ ଦେଖବା ଲାଗି ପାଇପାରବେ। ଗୋଟେ କଥା ମନେ ରଖୁନ୍, ଆପଣ ଯଦି CM କିଷାନ ପଇସା ପାଉଛନ୍ ବୋଇଲେ CM କିଷାନ ଅଫିସିଆଲ ୱେବସାଇଟ୍କେ ବି ଆସବେ। ଆସଲା ପରେ ଇନେ କାଏଁ କରବେ ଦେଖୁନ୍, ଇ CM କିଷାନ ଅଫିସିଆଲ ଆସଲା ପରେ ଇନେ ଦେଖୁନ୍, ଆପଣକେ ଲେଖା ହଉଛେ, ଯାହାକି ଆପଣଙ୍କର ଷ୍ଟାଟସ୍ ଯଦି ଦେଖବା ଲାଗି ଚାହୁଁଛନ୍ ବୋଇଲେ ସ୍ଥିତି ଯାଞ୍ଚ କରନ୍ତୁ, ଆପଣ ଡେବ୍ରି ସେଟ୍ରେ ଦେଖୁନ୍ ଦେଇଛେ ଇନେ। ତ ଇନେ ହିଁ ସିଲେକ୍ଟ କରି କରି ଆପଣ ଆଧାର ନମ୍ବର ଆଉ କ୍ୟାପଚା କୋଡ଼୍ ଦେଇକରି ଚେକ୍ କରିପାରବେ ଯେ ଆପଣଙ୍କର କାଣା ଅଛେ କି ଅସୁବିଧା ଅଛେ ବୋଲି। ତ ଏଇ ହିସାବେ ନିଜେ ନିଜେ ଆରାମସେ ନିଜର ମୋବାଇଲ ମନେ କରିଦିଅନ୍, ଆରାମରେ ଆପଣମାନେ ଜାନିପାରବେ।